ମାମା ଚୁରୁଣି ଚୋରି କରିନେଇଥିଲା ତାଙ୍କ କ୍ଲିପ୍, ସେ ସେଥିପାଇଁ କହୁଛନ୍ତି। ଝୁମକା ଭଉଣୀ, ତମକୁ ଖାସ କରି ଦେଇଦେମି ତ।
ଯିବୁ କୋଉଠି?
ମୁଁ କୋଉଠି ଯିବି ତୁ ଜାଣିନୁ?
କଣ କୋଉଠି ଯିବୁ?
ତୁ ଯିବୁ ନା କଣ?
କୋଉଠି?
ଏଁ?
କୋଉଠି?
ଆମେ ଯିମୁ ଗୋଟେ ଜାଗା, ବୁଢୀ ମା ଆଣିଛି, ମୁଁ ଜାଣିନି। ବୁଢୀ, ଆମେ କୋଉଠି ଯିମୁ କନି?
ତମେ ଯିବ ଭଦ୍ରକ କାଉପୁର ସୁନଚର।
ଭଲ ଦେଖାଯାଉଛି ନା ଦେଖା?
ଭଲ ଦେଖାଉଛୁ।
ଏଁ?
ଭଲ ଦେଖାଉଛୁ।
ଭଲ ଦେଖାଯାଉଛି, ଗାଲୁ ମାନା। ତ ଗାଇଜ୍, ଆଜି ମାମାର ମୋର ପୁରା ରେଡି ହେଇକି ବାହାରି ସାରିଛୁ। ତ ଗୋଟେ ଜାଗା ଯିମୁ, କାଉପୁର ସୁନଚର ଯିମୁ। କଣ କଣ?
ସେଇରକମ ବାହାରୁଥିବ ସଜ ହେଇକି, ଉପରୁ ଯେତେବେଳେ ଢାଳିବ ସେଇଠୁ ଘରେ ରହିଯିବ।
ତ ସତ କଥା, ଆମର ବର୍ଷା ଉଠେଇକି, ମାନେ ବର୍ଷା ଉଠେଇକି ଆଇଲାଣି, ତା ଆଉ ଯାଇପାରିବୁନୁ, ବୁଢ଼ୀ ମା ସେଇ କଥା କହୁଛି। ତ ଯିବା, କୋଉଠିକି ଯାଉଛୁ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମାମା ଆଣିଛି ଝୁଲା, ଝୁଲା ନେଇକି ଯିବା। ଏଠି ତ ଟାଙ୍ଗିବା ପାଇଁ ନାହିଁ ବା।
କିଏ ବୋଲି ବାନ୍ଧିବେ ଧରିବୁ ତାଡ଼ି ସେମିତି କିସ କହୁଛି।
କଣ ଲୋ?
ପୁରୁଣା ଡ୍ରେସ ପିନ୍ଧିଛ ନା କଣ?
ଏ ନୂଆ ଡ୍ରେସ୍ ଦଉନ, ଆମେ ପିନ୍ଧିବୁ। ପୁରୁଣା ଡ୍ରେସ୍ ପିନ୍ଧିଛୁ। ଏ ନୂଆ ଡ୍ରେସ୍ ଦେନେ ଯାଇକି ଆମେ ନୂଆ ଡ୍ରେସ୍ ପିନ୍ଧିବୁ। ଏ ପୁରୁଣା ଡ୍ରେସ୍ ଗୁଡ଼ା କଣ କରିବା, ଢିଲା ହଉଛି।
ପଇସା ରଖିଦେଉଛ ଜମା, ସବୁ ଆଣୁନ।
ହଁ ପା, ଜମା।
ଧରିନି କୁସୁମି।
ଏଟା ନାଇଁ ବା ବାନ୍ଧିବା ପାଇଁ।
ନାଜ ମାଡ଼ିବ, ଯାଉ ଶ୍ୱଶୁର ଘଟି ଯାଉ ତ ନାଜ ହବ ହବ।
ଚକୋଲେଟ।
ହେଲମେଟ ଏଇ ହାତରେ ତ ଧର, ମୁଁ ଝୁଲାଟାକୁ ଦେଇ କିଛି ନାହିଁ, ଖାଲି ଲୁଗା।
ଖାଲି ଲୁଗାଟା।
ଚକୋଲେଟ ପୁଣି।
ତମମାନେ ଯିବ ନା? ତମମାନଙ୍କୁ ତ ନିଆ ହବନି, ତମମାନେ ଆଇଛ କଣ ପାଇଁ? ଯଦି କିଛି ବଳିବ ନେଇକି ଆସିବୁ, ଖାଇବ।
ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ପଳ ପଳ।
ତ ସାଙ୍ଗମାନେ, ଆମେ ଆସି ପୁରା ଇଣ୍ଡିଆ ଗେଟ୍ ପାଖରେ ପୁରା ପହଞ୍ଚି ଗଲୁଣୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଛିଡ଼ା ହେଇଛନ୍ତି ସେପଟରେ ଏପଟରେ, ଆଉ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି ନା?
ଏଇଟା ହଉଛି ଆମର ଇଣ୍ଡିଆ ଗେଟ୍, ସେଥିପାଇଁ ଆମେ ଇଣ୍ଡିଆ ଗେଟ୍ କତିରେ ଅଟକିଛୁ। ଇଣ୍ଡିଆ ଗେଟ୍ ଯାଇକି ଖୋଲା ହେଲେ ତାପରେ ଆମେ ଯିମୁ। ସେଥିପାଇଁ ଛାଇରୁ ଏତେ ଦୂରରୁ ରହିଛୁ, ସେପଟର ଖରା ବୋଲିକି ସେଥିପାଇଁ ଆମେ ଏଇଠି ରହିଛୁ। ତାପରେ ଇଣ୍ଡିଆ ଗେଟ୍ ଖୋଲା ହେଲା ପରେ ତାପରେ ଯିମୁ ଆଉ।
ଇଣ୍ଡିଆ ଗେଟ୍ ପାଖରେ ଟ୍ରେନ୍ ଚାଲି।
ଇଣ୍ଡିଆ ଗେଟ୍ ପାଖରେ ଟ୍ରେନ୍ ଚାଲି ହେଇଛି। ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ସରିଯିବ, ତାପରେ ଯିବୁ।
ଇଣ୍ଡିଆ ଗେଟ୍ ସରି
ସବୁ ଚାଲିଲେ ଏଇନା ଧଡ଼ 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 ହେଇକି ସମସ୍ତେ ଯିବେ। ବୋଧେ ଏଇଟା କି ସାଇକେଲ ବେ? ତା ଟାୟାର କହୁନାନି।
ଏଇଟା ଏଇ ଯୋଉ ଇଏ ବାଲା।
କି ବାଲା?
ରେସିଂ ବାଲା ଯେମିତି ଇଏ ରାସ୍ତାରେ ଭଲ ଗଡ଼ି, ଏଇ ଯୋଉ ପିଚୁ ରାସ୍ତାରେ, ରୋଡରେ ଏଇଠି ଭଲ ଚାଲେ, ପିଚୁ ରାସ୍ତା।
ଏଇଟା କି ତ ଗାଈ ହେଇଛି ସେଠି ଯୋଉ ଲୋକଟା ନେଇକି ଯାଉଛି, ସେଟା କି ସାଇକେଲଟା କହିବେ। ଯୋଉ ଲାଷ୍ଟ ଲାଷ୍ଟ ଯୋଉ ବୁଢ଼ା ଯାଉଛନ୍ତି, ସେ ବୁଢ଼ାଙ୍କର ନୁହଁ, ଆଗରେ ଯିଏ ଯାଉଛନ୍ତି ତାଙ୍କର ଗାଡ଼ିଟା କି ଗାଡ଼ିଟା କହିବେ।
ସାଇକେଲ। କି ସାଇକେଲଟା କହିବେ, ଗାଡ଼ି ତ ନଟ କହିଛି।
ଗାଡ଼ି ସାଇକେଲ ଗାଡ଼ି ସାଇକେଲ ଯୋଉଟା ହେଲେ କହିବେ।
କଥା ବହୁତ ଅଲଗା।
ବୁଢ଼ା ବାଙ୍କର ଗାଡ଼ିଟା ଆଉ ସେ ଯୋଉ ଲୋକଟା
ଭାଇଙ୍କର ସାଇକେଲଟା।
କଣ କଣ?
ମା, କେତେ ଗାଡ଼ି!
କେତେ ଲୋକ ଜାମ୍ ହେଇକି ରହିଥିଲେ, ଏଇନା ସମସ୍ତେ ଆସିବେ।
ସ୍କୁଲ ଛୁଆ ବି ତାଙ୍କ ସାଙ୍ଗରେ ଫସି ଯାଇଛନ୍ତି ବୋଧେ। ଚାଉଳ ବସ୍ତା ଗାଡ଼ି ତ ରହିଯାଇଛି।
କାଉପୁର ଲୋକ କୋଉଠି ଏଇଟା?
କାଉପୁର ଜାଣିଛି, ସୁଞ୍ଚର ଯୋଉ ସେଇଟା ଜାଣିପାରୁନି।
ଆମେ ଉଲ୍ଟା ବାଟ ପଳେଇ ଯାଇଛୁ, ଭୁଲ ବାଟ।
ଇଆଡ଼ିକି ଆସୁଛ ଆଉ।
ହଁ।
ସେଇ ଛକରେ ପଚାରି ଦେଇଥାନ୍ତ, ସେଇଠି କହିଥାନ୍ତ।
ଓହୋ। ଭୁଲ ବାଟ ଆସିକି ଟି ଭଳିଆ ରାସ୍ତା। ସେ ଲୋକଟା କହିଲା ଟି ଭଳିଆ ରାସ୍ତା, ସେ ଟି ଭଳିଆ ରାସ୍ତାକୁ ଆମେ କହିଲା ଭୁଲ ରାସ୍ତାକୁ ଆସି ପୁଣି ବୁଲେଇ। ମାମା ଚୁରୁଣି ଚୋରି କରିନେଇଥିଲା ତାଙ୍କ କ୍ଲିପ୍, ସେ ସେଥିପାଇଁ କହୁଛନ୍ତି।
ନାଚ କରୁଛି, ଯଦି ସତ କଥା ମୋ ଆଖି ଆଗରେ ବଡ ହେଇଗଲାଣି, ମୋର ମନେ ଅଛି।
ଏଇ ପ୍ରମାଣ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ଚୋରି କରିନେଇଥିଲା କେଡେ ବଡ କ୍ଲିପ୍। ମା, ମାମା, ତୁ ଏତେ ଚୁରୁନି ତ ନାରେ ଏତେ କଥା କହୁଛନ୍ତି। ହଁ।
ମୁଁ ଦେଇ, ସିଏ ବି ଦେଇ।
ଦେଇ ହେବ।
ମୋ ବୋଉକୁ ଜାଣିଛୁ ନା? ମୋ ବୋଉ ତାରି ଝିଅ ଲୋ ସିଏ। ତମ ଛୁଆ ସିଏ ଆସିଗଲେ।
ଆମେ ବସି ବସି ତମ ଯୋଉ ରାସ୍ତା ନେଇକି ପୁରା ବଥା ଦିଆ ହାତ ଗୁଡା।
ତମ ଭିଡିଓ ମୁଁ ସବୁବେଳେ ଦେଖୁଛି, ବୁଝିଲ?
ତାହେଲେ ଆମକୁ ଚିହ୍ନିଛ? ଆମକୁ ତାହେଲେ ଚିହ୍ନିଛ? ଏଇ ମୁଁ କହୁଛି ତମ ଘର ସେଠି, ତମେ ଏଠି କାହିଁକି ଅଛ? ସେଇଠି ଶୁଖୁଆ ଦିଟା ଖାଇଦିକିଆ।
ଆଇଁଷ ଖାଉନି, ସେଇଥିପାଇଁ ଏତେ ମୋଟା ହେଇଛୁ।
ହଁ, ତମେ ଆଇଁଷ ଖାଅ। ତମେ ଆଇଁଷ ଖାଅ, ମୋଟା ହୁଅ।
ମୁଁ କୁଆଡେ ଗୋଟେ ବସି।
ନା, ଏଟା ନୁହଁ, ଅଲଗା ଭାଇ। ସେ ସମସ୍ତଙ୍କୁ ଚିହ୍ନିଛି। ଆସିଛି ବା, ଆସିଥିଲା ମଝିର କାକି ଯେବେ ଆସିଥିଲେ। ଯାଉଛି ସେ ଏଇଠି ଛିଡ଼ା ହେଇକି କଥା ହେଇକି ଆସିବ। ଗୁଗୁର ଭିଡ଼ିଓ ଆମର ଭଲ ବି ହେଇଯାଏ। ଓହୋ, ମାମାକୁ ନା।
ଥରେ ନବୁ। କୋଉଠି ହେଇଛି ଆମ ଗାଁ କହିପାରୁନି।
ତୁ ଇଏ ରାସ୍ତା ନୁହଁ, ଏଇଆଡ଼େ କଣ ଆସେ ନା ଗାଡ଼ି ମାଡ଼ି?
ଏବେ କୁଆଡ଼େ ହେଲେ ଚାଲି ପାର୍କ ବୁଲି ଦେଇ ପଳେଇ ଯାଅ।
ଟିକେ ଇଆଡ଼େ ତ କହିବ ନ କହିବ।
ସେ ଜାଣିଛି ନ ଜାଣିଛି ର, ସେ ପାର୍କରୁ ନହେଲେ ଟିକେ ବୁଲିବାଲି ପଳେଇ ଆଇଥାନ୍ତା।
ଦାଦା ମୁଣି ବସିଯା। ଭଦ୍ରକ ରାସ୍ତା ଏଇପଟେ ଆଉ କୋଉ ପଟେ?
ଓହ୍ଲେଇ ପଡେ
ର ର, ମୁଁ ଓହ୍ଲେ ର, ମତେ ଓହ୍ଲେଇ ଦେ।
କହି କହି।
କହି କହି ଏଇଟା ମୁଁ କହୁଛି ଏଇପଟେ ନା ଏଇପଟେ। ହଁ, ଭୁଲ ଭାଲ ରାସ୍ତା ସବୁଆଡେ। ଡାଇନୋସର ଏଇ ଧ ଝୁଲାଟା ତା ଦେହରେ ଗଳାନି ପୁଣି ଏପ୍ରନଟା ସାଇଡ କରେ।
ଝୁଲାଟା ଯଦି ଏଠି ରୁହନ୍ତା।
ଗୁଆ ଗଛ ନା କି ଗଛ?
ହଁ, ଏଇଟା ହଉଛି ଗୁଆ ଗଛ।
ବସ, ଏ ଖରା କାଟିଲା।
ଯିବାନି କି ସେଇଠି ଦେଖିଦେ। ଭୋକ ଲାଗିଲାଣି। ଗାଇସ୍, ଆମେ ଏଇନା ଜାଣିଛୁ ସେ ଝିଅଟାକୁ ପଚାରିବୁ ଏଇଟା କି ଗାଁ। ଜାଣିଛି କିନ୍ତୁ ପଚାରିବୁ। ଆମେ ଜାଣିଛୁ ଜାଣିଛୁ।
ମୁଁ ଜାଣିନି।
ଆମେ ଜାଣିନୁ, ସରି, ଭୁଲ କହିଲୁ। ଏବେ ପଚାର ହବ ସେ
ଆଗେ ସାହସ ଅଛି।
ଆଗରେ ଯୋଉ ଝିଅଟା ଯାଉଛି ତାକୁ ପଚାରିବୁ।
ହୋମ୍ସ ସୁଦୁ ଏ ଗାଁରେ ନାହିଁ।
ମାଉସୀ, ତମର ସବୁ ହାଉସ୍ ଏଇଠି କରିଦେଇଛ ନା? ଯେତିକି ବାଟ ସାରା ପଚାରୁଛି, ମଜାମସ୍ତି କରିକି ଯିବ। କଣ କରିବି ତ ପଚାରିବି।
ହଁ, ସିଧା ସିଧା ଗରଡ଼ି।
ଜାଣିଛ ନା କି ଏଇଟା କି ଗାଁ? ଏଇଟା ହଉଛି ଗଡ଼ିଡି।
ଗରିଡ଼ି ରାସ୍ତାଟା।
ଗଡ଼ିଡି ରାସ୍ତା। ଗାଡି ଭାଇ ଅଛନ୍ତି ଜଣେ। ଗାଡି ଭାଇ, ତମ ନାଁରେ ଗାଁ ଅଛି।
ଜୁହାର କେ, ମୁଁ ଆପଣମାନଙ୍କର ଅତି ପ୍ରିୟ ଗାର୍ଦି ମୁଁ।
ହଁ, ରାତି ଏନେ ଲିଚୁ ଜଳୁଛି। କେତେ ସୁନ୍ଦର ଗାଇସ୍ ସଜେଇ ଦେଇଛନ୍ତି। ଏଇଠି ଆମର ମା ଅଛନ୍ତି ଠାକୁର। ଦେଖନ୍ତୁ ଗାଇସ୍, ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ଏଇଠି ଆମେ ବାଟରେ ଆସୁଥିଲୁ, ଦେଖିଲୁ ଏଇଠି ଗୋଟେ ମନ୍ଦିରଟା ଅଛି। ସେଥିପାଇଁ ଆମେ ତାଙ୍କ ଘର କତିରୁ କେତେ କ'ଣ ଆସିସାରିଲୁଣୁ। ସେ ବାଟରେ ଦେଖା ହେଲା, ଦେଖିନୁ ବାଟରେ ଠାକୁରଟା ଅଛି, ମାନେ ମନ୍ଦିରଟା ଗୋଟେ ଅଛି। ଟିକେ ଚାଲୁନୁ ବୁଲିଯିବା। ତ ଆପଣମାନଙ୍କୁ ବି ଦର୍ଶନ କରେଇ ଦେଉଛି। ଆମେ ବି ଦର୍ଶନ କରୁଛୁ, ଆପଣମାନେ ବି ଦର୍ଶନ କରନ୍ତୁ। ଜୁଆର ହେଇଯିବ। ତ ଏଠି ଆମର ଆପଣମାନଙ୍କୁ ଦେଖାହେଉଛି ନା, ଏଠି ଆମର ଅଛନ୍ତି ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ଅଛନ୍ତି ଗାଇସ୍। ଏପଟେ ଆମ ଠାକୁରାଣୀ ଅଛନ୍ତି। ମୁଁ ଜାଣିନି ନାଁ କ'ଣ ହେବ, କିନ୍ତୁ ଠାକୁରାଣୀ ଅଛନ୍ତି, ଆପଣମାନେ ଜାଣିନେବେ। ମାମା ସବୁଆଡ଼େ ଜୁଆର ହେଉଛି।
ସେଠି ସବୁ ନାଗ ଦେଇଛନ୍ତି, ଯିଏ ଯାହା ମାନସିକ କରିଛି ସବୁ ନାଗ ଦେଇଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ମାମା।
ଏଇ ଇଏ ଗୋଟେ ମଣିଷ ବାଟ ପାଉନି, କ'ଣ କହିବୁ? ଆଖି ମାଖି ସଫା କରିକି ଯିବାର ରହୁଛି। ମା ବାସୁଳି ବି ଦେଖିପାରୁଥିବେ ସାଙ୍ଗମାନେ। ଏ ମୋ ଭୋଳା ବାବା, ମୋତେ ସତରେ ଲାଗୁଛି ଯେମିତି ଅଛନ୍ତି ଆଉ ସେଇଭଳିଆ ଲାଗୁଛି ନା ଅପା? ସିଏ ବି ଟିକେ ଜୁହାର ହେଇ ପଇଲା। ଏ ଚନ୍ଦନ ହଉଛି ଦେଖିଲ, ସେ ମା ନେଇଗଲା ଯାଇକି। ଏଇଟା ଚାଲାକିଆ ହବା ଦରକାର ନା। ନାଗୁଛି ନା? ଦେଖିବା, ନାଗିଛି ନା?
ତ ଗାଇସ୍, ଏଠି ଚନ୍ଦନ ଅଛି, ଆମେ ଦେଖ।
ଚୋରି କରିକି ନେଇ ନା କ'ଣ? ଅଧିକା ଇଏ ନୁହେଁ, ତେଲ ତ ନେଇଯାଇଛି ନା, ବୋହିଯିବ। ହୁଁ, ତୁ ଲଗଉ।
ମୁଁ କେମିତି
ମୁଁ ଦେଖ, ନଗେଇଦେବି, ଦେଖ, ଆଣ ଆଣ, ନଗେଇଦେବି।
ମୋ ହାତକୁ ନେ।
ଲାଗିଛି ତ ଗାଇସ୍, ମୋର ବି ଲାଗିଛି ନା? ନିହାତି କମେଣ୍ଟ କରିବେ, ମୁଁ କାରଣ ଜାଣିପାରୁନି ନା ଅପା। ଏଠି ଆଇନା ଅଛି, ଆମେ ଏତେ ମୂର୍ଖ ନା ପାଇଲେନି। ଓ ମାଇ ଗଡ୍, ଦେଖନ୍ତୁ ଗାଇସ୍, ଆଇନା ଅଛି ଏଇଠି।
ହଁ, ତୋର ଠିକ କଥା। ଛି ଛି ଛି, ମୋର ଦେଢିଆ କରିଦେଇଛି ମାମା।
ମୁଁ ତ ବହୁତ ଲଗେଇ ଦେଇଛି, ଦେଖିଲୁ ଘୁଣ୍ଟି ବି ଅଛି ଏଇଠି ଗୋଟେ ବୁଡୁ ଘୁଣ୍ଟିଟେ। ତ ଗାଇସ୍, ଏଇପଟେ ଯେ ଭଦ୍ରକ ଦେଇ ଯାଉଥିବ ନିହାତି ଦେଖିକି ଯାଇଥିବ। ନା ନା ନା, ଏବେ ଭଗବାନ ଶୋଇଛନ୍ତି ଭଗବାନ। ଫଟୋ ଏଇପଟେ ଆସୁନ, ଠାକୁର ଅଛନ୍ତି।
ତ ଗାଇସ୍, ବୁଲିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ଆସିକି ଦେଖିଯିବେ, ବଢ଼ିଆ ସୁନ୍ଦର ହେଇଛି ଜାଗାଟା।
କାହିଁକି ନା ଭଗବାନ ଶୋଇଛନ୍ତି, ମାନେ ଦେଖ, ଏ ସବୁ ପଟରେ ଅଛି ଆଇନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ପାଣି କୋଉ ଆଡୁ ବୋହି ଆଇଲା?
ବନିଆ ହେଇଛି ଏଇ ଆଡ଼ିକି ମନ୍ଥା ହେଇଥିଲ, ଆମ ଆଡ଼ିକି ଯାଇନାହିଁ।
ତ ଗାଈ ଏଇପଟର ମନ୍ଥା ହେଇଯାଇଛି, ତ ସେଥିପାଇଁ ଦେଖନ୍ତୁ ପାଣି। ସେ ଗାଡ଼ି ଧୋଇବ ଏପଟକୁ ନୁହଁ, ନେ ନା ଏନେ ଖାଲ ମାଲ ଥିବ, ଭଲ ରାସ୍ତା ବାଟେ ଚାଲ। ପ୍ରଭୁ,
କିସ ହଉଛି?
କୋଉଠି ଢିପ ବିପ ଥିବ ଯଦି ଗଲା।
ମତେ ଭାରି କଷ୍ଟ ହଉଛି, ଡର ମାଡୁଛି ମାନେ।
ତ ଗାଈ ପାଦ ଧୋଇଯିବ। ପାଣିରେ ଆମେ ଗୋଡ଼ ହାତ ଧୋଇ ଦେଇ ଦଉଛୁ। ହଁ, ଗାଡ଼ି ପୁରା ଧୋଇଗଲା, ଗାଡ଼ି ପୁରା ଧୋଇଗଲା। ମନ୍ଥା ବାତ୍ୟା ଏଇପଟରେ ହେଇଛି।
ରାଣୀତାଲ ପାଖାପାଖିରେ।
ରାଣୀତାଲ ପାଖାପାଖିରେ ମନ୍ଥା ବାତ୍ୟା ହେଇଛି। ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି ମନ୍ଥାକୁ ଚାଲି ଆସନ୍ତୁ, ଦେଖିଯିବେ ନିହାତି। ତ ଗାଇଜ୍, ଆମେ ଗୋଟେ ଭିଡ଼ିଓ କରତେ ଆସିଥିନୁ, ତ ଛକରେ ଆସୁ ଆସୁ ଏଠି ଭିଡ଼ିଓ କରିଦେଇ ପଳେଇନୁ। ତ ଆମର ବାବାଜୀ ଆମକୁ ହେଲ୍ପ କରିଛନ୍ତି। ବାବାଜୀ, thank you, thank you help କରିଥିବାରୁ। ତାଙ୍କର ଗୋଟେ ଭିଡ଼ିଓ, ମାନେ ଏଇ ଦୋକାନରେ ତାଙ୍କର ଗୋଟେ ଭିଡ଼ିଓ କରିଛି, ସେ ଅନଉନି, ସେ ସୁଦ ଅନଉନି। ତା ନାଁଟା ବାବାଜୀ। ହଁ, ଘରୁ ପଳେଇ ମତେ କହୁଛି ଝିଅଟାକୁ। ତ ଗାଇଜ୍, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଫ୍ରେଶ୍ ମାଇଣ୍ଡ 06ରେ ଦେଖିନେବେ, ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଦେଖିନେବେ ଗାଇଜ୍ ନିଶ୍ଚୟ। କମେଡ଼ି ଭିଡ଼ିଓ କରିଦେଇଛୁ। ଆମେ ରହିବୁ ନା କ'ଣ? ଏମିତି କଥାବାର୍ତ୍ତା କରୁଛୁ, ପଳେଇଯିବୁ। ହଁ, ତାଙ୍କର ରୋଷେଇ ହଉଥିଲା, ଆମକୁ ଅଟକେଇଲେ ଅଟକେଇଲେ, ଆମେ ରହିଲୁନୁ, ପଳେଇ ଆଇନୁ। ଖାଇତେ କହୁଥିଲେ, ଖାଇଲୁନୁ, ପଳେଇ ଆଇନୁ ଆଉ।
ଲୁଗାପଟା ପିନ୍ଧି ସାରି।
ଆଇଁଷ ହଁ ପିନ୍ଧିଲେ, ଘିଅ ମୁଗ ପାଇଲେ ତାପରେ।
ତାଙ୍କେ ପିନ୍ଧି ନାହାନ୍ତି, ସିଏ ମାନେ କେହି ପିନ୍ଧି ନାହାନ୍ତି।
ଆଉ ନା।
ସେ ଅଟୋ ଗଲୁ, ଆମେ ରହିନୁ, କେତେ ଥର ବାହାରି ପଳେଇ ଆଇଲୁଣି, ତଥାପି କେତେ ସମୟ ହେଇକି ଆଇଲୁ।
ତ ଆମର ବୁଢ଼ୀମା ପଚାରୁଛି ଏତେ ସମୟ ହେଲା ଯାଇଥିଲୁ ଆମେ କେତେଟାରେ ଯାଇଥିଲୁ? 10ଟାରେ ଆମେ ଯାଇଥିଲୁ। ହଁ, ଢେର ବନ୍ଧୁବାନ୍ଧବ, ଢେର ବନ୍ଧୁ। ହଁ, ବର୍ଷା।
140 ଖାଲି ବନ୍ଧୁ।
ମାଲୋ।
ଆମ ଲୁଗାପଟା ତ ପିନ୍ଧିଲା ନା।
ସେ କେହି ଲୁଗା ପିନ୍ଧୁ, ପ୍ରାୟ ଲୋକ ପିନ୍ଧୁଛନ୍ତି, ପ୍ରାୟ ପିନ୍ଧୁନାହାନ୍ତି।
କହିନି ଦେଇ।
ସେ ରଖିଲେ।
ବେଶୀ ବେଶୀ କରି ବୁଢ଼ା ପାଖକୁ ଖୋଜୁଥିଲେ ନା। ମୁଁ କହିଲି ସେ ବୁଢ଼ାଟା ଆସିପାରିଲାନି, କ'ଣ କରିବା? ତାକୁ ଯାଇକି ଆଣିଥିନେ ହେଇଥାନ୍ତା, ସେ ପୁଣି କେମିତି ଆସିବ ବୁଢ଼ା? ସେଇ କଥା ମୁଁ କହୁଥିନି, ଆଉ ତୋ କଥା ପଚାରୁଥିଲେ। ମୁଁ କହିଲି ସେ ଆସିପାରିବନି, ତାକୁ ଯୋଉ ଗନେ ଟଲି ମଲ୍ଲିର ନେଇକି ଆସିବ। ଟଲି ମଲ୍ଲି ମତେ ମାରିବ ଉଠିଲାଣି। ତ ଗାଇଜ୍, ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଇଛି, ତ ଏଇଠି ଏଣ୍ଡ କରିଦେବା। ବୁଢ଼ୀ ମା ଆମର ପଚାରୁଛି, ବୁଢ଼ୀ ପଛକୁ କହିମୁ। ତ ଏବେ ଲାଇଭ୍ଟାକୁ ଏଣ୍ଡ କରିଦେବା, କାହିଁକିନା ଆମେ ଖାଇମୁ, ଆହୁରି ଭାତ ଖାଇନୁ।
ଭୋକ ଲାଗିଲା।
ଭୋକ ଲାଗିଲାଣି। ଖାଲି ଗୁପଚୁପ ଖାଇ ଦେଇକି, ଆଇସ୍କ୍ରିମ୍ ଖାଇ ଦେଇକି ପଳେଇ ଆଇଛୁ। ଆଇସ୍କ୍ରିମ୍ ଆହୁରି ଅଛି।
ହଲଉଥାଉ।
ତ ଗାଇଜ୍, ଆଜିର ଭିଡ଼ିଓଟା ଲଙ୍ଗ ହେଇଛି, ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତାପରେ ତାକୁ ନିମନ୍ତ୍ରଣ ଦେମି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ।
ରହୁଛୁ।
ଲାଇକ୍ ଲାଇକ୍।
କମେଣ୍ଟ ସରି।
ନା, ଲାଇକ୍ଟା ଆସିକି ତାଙ୍କ ଘର ଲୋକ କହିବେ। ଲାଇକ୍ଟା ଆସିକି ତାଙ୍କ ଘର ଲୋକ କହିବେ, ବନ୍ଧୁବାନ୍ଧବ ଯାଇଥିଲେ ସେମାନେ କହିବେ।
ଭୁଲିଯାଏ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଯିଏ ଲାଇକ୍ ସବସ୍କ୍ରାଇବ କରିଦେବେ, ତାକୁ ମୁଁ ଗୋଟେ ଆଇସ୍କ୍ରିମ୍।
ଚକୋବାର ଖସି ପଇଲା ତାର ଚକୋବାର, ବାବାରେ ଠିକ କହୁଛ।
ତ ଗାଇଜ୍, ଆପଣମାନଙ୍କର ଆଶା ନିଶ୍ଚୟ ରହିଛି, ସେଥିପାଇଁ ମୋ ଆଇସ୍କ୍ରିମ୍ଟା ପଡ଼ିଗଲା। ତ ଯେଉଁମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ତାଙ୍କୁ ମୁଁ ଏ ଆଇସ୍କ୍ରିମ୍ଟା ଦେଇଦେମି। ତ ଝୁମକା ଭଉଣୀ, ତମକୁ ଖାସ କରି ଦେଇଦେମି, ତମେ ସବୁବେଳେ କରିଦେଉଛ, ତ ସେଥିପାଇଁ। ତ ରହୁଛୁ, ଜୟ ଜଗନ୍ନାଥ। ମାମା, ବନ୍ଦ କଲ, ମୁଁ ରହି।